ବହୁତ ପିଲା କହୁଥିଲେ କି ସାର୍, CSATଟା ଟିକେ ଡିସ୍କସନ୍ କରିଦିଅନ୍ତୁ। ମୁଁ ଆମ କ୍ଲାସରେ ଡିସ୍କସନ୍ କରୁଛି CSAT, ତେଣୁ ସେଇ କ୍ଲାସର ଭିଡ଼ିଓ ଟିକେ ପକେଇବି, ଅଳ୍ପ ଟିକେ ତୁମମାନଙ୍କୁ ଦେବି ବୋଲି ଚିନ୍ତା କରିଛି। ତ ଡିସ୍କସନ୍ କରିଯିବା ପୁରା ଗୋଟେ ଗୋଟେ, କେମିତି ଆମେ ଆପ୍ରୋଚ୍ କରୁଛେ। ଆମେ କୋଉ କୋଉ ପାର୍ଟ ନା ଆମେ ପ୍ୟାସେଜ କରିବା, ରିଜନିଂ ପାର୍ଟଟା କରିବା ଆଉ ଲଜିକାଲ ପାର୍ଟଟା କରିବା, ଆନାଲୋଜିଟା କରିବା। ଏସବୁ କେତେଟା ପାର୍ଟ ଅଛି, ଆମେ ପୁରା ଡିସ୍କସନ୍ କରୁଛେ। ଏଥର ବି ଆମର ନୂଆ ସେଟ୍ ଯାଇଛି ଏଇଟା। ଯୋଉମାନେ ଆମର OCS pre discussion ଗ୍ରୁପରେ ଅଛନ୍ତି, ଆମେ 10ଟା GS paper ଆଉ 3ଟା CSAT ଦବୁ ବୋଲି ୱିଥ୍ ଡିସ୍କସନ୍ କଥା ହେଇଥିଲେ। ତ ସେମାନଙ୍କର ପ୍ରାଇସ୍ ହେଇଯାଇଛି 400, 399। ତେଣୁ ସେମାନେ କାହିଁକି ନା ଆପ୍କୁ ଆମେ ନେଇଗଲୁ, ତ ଆପ୍ ବାଲାରେ ବି ଚାର୍ଜ ଲାଗୁଛି, ତେଣୁ ସବୁଥିରେ କଲା ବେଳକୁ ସେଇଥିପାଇଁ ଆମେ ଆର ପ୍ରାଇସ୍ ବଢେଇଛେ। ତେଣୁ ଯୋଉମାନେ ଚାହିଁବେ ଜଏନ୍ କରିବା ପାଇଁ, 9337251770ରେ ଜଏନ୍ କରିପାରିବେ। ପୁରା ଡିପଲି ଆମେ ଡିସ୍କସନ୍ କରୁଛେ GS paper. କେତେ ପ୍ରିପେୟାର୍ଡ ହେଇଛ ଏଇଠୁ ଜଣା ପଡିଯିବ ଆଉ ବହୁତ ଗୁଡେ ପ୍ରାକ୍ଟିସ ବି ହେଇଯିବ। 10 ଘଣ୍ଟା ପୁରା ୱିକ୍ ଭର ପଢିଲେ ବି ସେତିକି ତମେ ନିଜେ କରିପାରିବନି, ଯେତେବେଳେ 3 ଘଣ୍ଟାରେ ଯୋଉ ଫ୍ୟାକଲ୍ଟି ଡିସ୍କସନ୍ ନଉଛନ୍ତି, ପୁରା ଏକ୍ସପ୍ଲେନ କରୁଛନ୍ତି। ତାକୁ ଛାଡିକି ଆମର ସବୁ ବ୍ୟାଚ୍, RI, ଆମର SI ହେଲା, ଜୁନିୟର ଟିଚର ହେଲା, ଅଲ୍ ଓଡ଼ିଶା ଇଂଲିଶ ଯୋଉଟା ଥିଲା, ଆମର ସବୁ ବ୍ୟାଚ୍ ଯୋଉ ଷ୍ଟାର୍ଟ ହେଇଛି ଇଭିନିଂରେ, ସେଥିରେ 20% ଅଫ୍ ଚାଲିଛି ଏବେ ଗଣେଶ ପୂଜା ନେଇ। OCS ବ୍ୟାଚରେ ବି 20% ଅଫ୍ ଚାଲିଛି ଇଂଲିଶ ପାଇଁ, ସ୍ପେଶାଲି ପ୍ରି ଆଉ ମେନ୍ସ ପାଇଁ। ଆଉ ଆମର ACF batch ଆଉ OSF ଯୋଉଟା କୁହନ୍ତି, ଆମର OFS ର ଯୋଉ ବ୍ୟାଚ୍ ଅଛି ଇଂଲିଶ, ଏମାନଙ୍କର ବି 20% ଅଫ୍ ଚାଲିଛି। OJS English ବ୍ୟାଚର ବି ଆମର 20% ଅଫ୍ ଚାଲିଛି। ବାକି ଡିସ୍କସନ ଯୋଉ ଥିଲା, ଆମର RI discussion ଚାଲିଛି, ତାର ବି 20% ଅଫ୍ ଚାଲିଛି। ଆଉ ଏଇଥିରେ ବି ଆପଣ ଜଏନ୍ କଲେ OCS pre, ଏଥିରେ ବି ଆପଣ 20% ଅଫ୍ ପାଇବେ। ଆକୁ ଛାଡ଼ିକିନା ଆମର ଡିଷ୍ଟ୍ରିକ୍ଟ କୋର୍ଟର ଡେସ୍କ୍ରିପ୍ଟିଭ ଆମେ ଷ୍ଟାର୍ଟ କରିଛେ, ଯୋଉଟା କି CGL ବାହାରିଗଲାଣି ତମର ନୋଟିଫିକେସନ। ତେଣୁ ଆଗିଲା ପ୍ରିପାରେସନ କଲେଣି ପିଲା ଜଏନ୍ କରିକି। ଯୋଉମାନେ ଡେସ୍କ୍ରିପ୍ଟିଭ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେଥିରେ ଆମେ ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, ପ୍ରେସି, କମ୍ପ୍ରେହେନ୍ସନ ଆଉ ଡିଷ୍ଟ୍ରିକ୍ଟ କୋର୍ଟ ପିଲାଙ୍କ ପାଇଁ ଏସେ, ଆପ୍ଲିକେସନ ପୁରା କଭର କରିଦେବୁ। ଯୋଉମାନେ ଜଏନ୍ କରିବାକୁ ଚାହିଁବେ, 9337251770ରେ କଣ୍ଟାକ୍ଟ କରିପାରିବେ, ଅନଲାଇନ୍ ଆଣ୍ଡ ଅଫଲାଇନ୍ ବୋଥ୍ ପାଇଁ। ଏବେ ଚାଲନ୍ତୁ ଯିବା କ୍ଲାସକୁ ଯିବା। CSAT ଏବେ ବହୁତ ଡିମାଣ୍ଡରେ ଅଛି। ଏଟା ସାରିଦିଏ ଟିକେ, ମଚର ଟିକେ ଭେରିୟସ୍ କୋଶ୍ଚିନ୍ ଅଛି, ତାକୁ ଟିକେ କହିଦେବି। କାଲି ଏଇଠୁ ଆମେ ଧର ଷ୍ଟାର୍ଟ କଲେ ଡାଇରେକ୍ଟ ଯିବା ଆମେ କୋଶ୍ଚିନ୍କୁ। ଏଡ ବଡ଼ ପ୍ୟାସେଜ ଦେଖି ଜମା ଛାନିଆ ହବନି। ମୁଁ ଯେମିତି କହିଥିଲି, ଆଗ କୋଶ୍ଚିନ୍ ପଡ଼ିବ। ଏଇଠି କୋଶ୍ଚିନ୍ ଦେଖେଇଲା, ସମସ୍ତଙ୍କୁ କୋଶ୍ଚିନ୍ ଦେଖାଯାଉଥିବ। ଫାର୍ଷ୍ଟ ଲେଖିଛି କୋଶ୍ଚିନ୍, ଶ୍ରମଣିକା ଟ୍ରାଡିସନ କଣ? ଆଗ ଶ୍ରମଣିକା ମାରିଦବ, ଏଥିରେ ଆଉ କିଛି ନାହିଁ, ଖାଲି ଶ୍ରମଣିକା ଅଛି।
Yes, sir.
ଷ୍ଟାର୍ଟିଂରୁ ପଳେଇବ ଶ୍ରମଣିକା। ଏଇଠି ଶ୍ରମଣିକା ଦେଖିଯିବ କୋଉଠି। ଏଇଠି ଶ୍ରମଣିକା ଏଇଠି ଅଛି। ଦିଟା ଫିଲୋସଫି ଅଛି, ଗୋଟେ ବ୍ରାହ୍ମଣୀ, ଗୋଟେ ଶ୍ରମଣିକା। ସେ କିନ୍ତୁ ଆମକୁ ଶ୍ରମଣିକା କଥା କହିଛି, ତେଣୁ ବ୍ରାହ୍ମଣୀ କଥା ଆମେ ପଢିବାନି, ଆମେ ଡାଇରେକ୍ଟ ଶ୍ରମଣିକା କଥା କହିବା। ଶ୍ରମଣିକା ଟ୍ରାଡିସନ କଣ ଏଇଠି ଦେଇଛି କଣ ନା not believe in authority of Vedas। ଇଏ ବେଦର ଅଥରିଟି ଉପରେ ବିଲିଭ କରେନି। ଯିବା ଆମେ ଅପସନକୁ। ଲେଖିଛି believe in authority, neither don't believe in authority କି ହବ?
Sir, beta.
Sir, Option B, sir.
Beta answer.
ଏଇଭଳିଆ ଶାନ୍ତି ମୁଣ୍ଡରେ ମାରିବ। ଏଇଟା 2021ର।
Sir, ଗୋଟେ କ୍ୱେଶ୍ଚିନ୍ ଥିଲା ସାର୍।
ପଚାର।
ସାର୍, ଆମେ ଯେତେବେଳେ ପ୍ରୋସେସଟା କରିବୁ, ଆକ୍ଚୁଆଲି ପ୍ରଥମରୁ କ୍ୱେଶ୍ଚନ ପଢିବାକୁ ପଡିବ?
ଆଗ କୋଶ୍ଚିନ୍, ଆଗ କୋଶ୍ଚିନ୍।
ଆଜ୍ଞା।
ଆଗ କୋଶ୍ଚିନ୍ ଯେମିତି ମୁଁ ମାରୁଛି ସେମିତି ମାରିବ। ପ୍ରୋସେସ ହଉଛି ସମାନ, ଗୋଟିଏ ପ୍ରୋସେସ। ଆଜି ଲଜିକାଲ ଦଉଛି ଯେ ମୁଁ ଟୋନ୍ ବାଲା ଗୋଟେ ଭିଡିଓ ତମ ଗ୍ରୁପରେ ପକେଇ ଦେଇଛି। ଟୋନ୍ ବାଲାଟା ଖାଲି ଦେଖିଦବ, କାରଣ ଟୋନ୍ ପଚାରୁଛି। ଆମ CSAT group ଯୋଉ ଡିସ୍କସନ ଚାଲିଛି OCS, ଆଜି CSAT set ଯାଇଛି, ଦେଖିଥିଲ ବିଜୟ ଭାଇ? ସେଥିରେ ମୁଁ ଭେରାଇଟି କୋଶ୍ଚିନ୍ ନ୍ୟୁ ପାଟର୍ନକୁ ଫଲୋ କରିକି ପକେଇଛେ। ଅଛନ୍ତି ସବୁ ଡିସ୍କସନ ଆମ ସେଟ୍ ଗ୍ରୁପରେ, ଦେଖିଦବ। CSAT ଆଜି ପକେଇଛି ସକାଳୁ। CSAT ଗୋଟେ ଦେଖ, ଆଡଭାନ୍ସ ପାଟର୍ନ ପକେଇଛି।
ସାର୍, ଆକ୍ଚୁଆଲି ଗୋଟେ କଥା ସାର୍। ମୁଁ ସାର୍ ସତ କଥା ସାର୍, ମୁଁ ଆପଣଙ୍କୁ ମାନେ ତ କହିଦିଏ ସବୁ, ମାନେ ମୁଁ ଆକ୍ଚୁଆଲି ମୋର ମ୍ୟାଥ୍ ଫ୍ୟାଥ୍ ଏତେ ଭଲ ହୁଏନି ସାର୍।
ମ୍ୟାଥ୍ ଛାଡ଼ିଦବ।
ତ ମୁଁ ଟାର୍ଗେଟ ରଖିଛି ସାର୍, ମୁଁ ମୁଁ ଛାଡ଼ି ମୋ ଟାର୍ଗେଟ ରଖିଛି ସାର୍, କେବଳ ପ୍ୟାସେଜ ଇଂଲିଶ ହିଁ ମୋର CSAT କରିବି, ହାଲକା ରିଜନିଂ କିଛି
ମ୍ୟାଥ୍ ଛାଡ଼ିଦବ। ରିଜନିଂ କରିବ, ରିଜନିଂ ଆଉ ଇଂଲିଶ ମିଶେଇ କରିବ। ମ୍ୟାଥ୍ ଛାଡ଼ିଦବ, କିଛି ଅସୁବିଧା ନାହିଁ।
ଆଜ୍ଞା।
35ଟା ତ।
ସାର୍, ଆଜି ପିଲା କମ ଅଛନ୍ତି। ଆଜି ଟିକେ ଯୋଉମାନେ ବର୍ତ୍ତମାନ ଅଛନ୍ତି କ୍ଲାସରେ, ସେମାନେ ଯାହା ସାର୍ ଆପଣ ସବୁ ସେୟାର କରୁଛନ୍ତି, ମୁଁ ବି ସାର୍ ମୋର ଗୋଟେ ସେୟାର କରୁଛି। ମୁଁ ଆକ୍ଚୁଆଲି ସାର୍ ଏଇଥର OES ରେ ଦେଇଥିଲି, ମୋର ମାତ୍ର 5 ମାର୍କ ସର୍ଟ ପାଇଁ ମୁଁ ଫାଇନାଲ ଲିଷ୍ଟରୁ କଟିଲି। ଆଉ ମୋର ସବୁଠାରୁ ଦୁଃଖର ବିଷୟ, 36 ମାର୍କ ଥିଲା ଇଂଲିଶରେ ସାର୍।
ଆଚ୍ଛା।
ମୁଁ ସାର୍ ରିକ୍ୱେଷ୍ଟ କରୁଛି, ମୋର ଯେମିତି ନେକ୍ସଟ ଥରକୁ ମୋର ଯଦି ଇଂଲିଶଟା ଟିକେ ଯେମିତି ଟିକେ ଇମ୍ପ୍ରୁଭମେଣ୍ଟ ହବା ଦରକାର।
ତମେ ରେଗୁଲାରଲି କ୍ଲାସ ଆଟେଣ୍ଡ କର।
ସାର୍, ମୁଁ କରୁଛି ସାର୍, ଆପଣ
ହଁ, ଠିକ, ବିଲକୁଲ।
ସାର୍, ଏବେ ଆପଣଙ୍କ କ୍ଲାସ ଆଟେଣ୍ଡ କରିବା ପରେ ମୁଁ ସାର୍ ପ୍ରାକ୍ଟିସ କରୁଛି ଯୋଉଟା ଏଇ ଯୋଉ ପାସେଜ ଗୁରା ମୋର ପ୍ରାୟତଃ ତିନିଟା ଚାରିଟା ଲେଖା ଠିକ ହେଉଛି ସାର୍।
ହେଇଯିବ, ହେଇଯିବ, ଆଉ ଟିକେ ରହିଲେ ହେଇଯିବ। ବିଲକୁଲ, ବହୁତ ବଢିଆ। ଯିବା, ଦେଖନ୍ତୁ ତ ତା ସହିତ ପାସେଜ ବି, ଗ୍ରାମାର ବି, ଟ୍ରାନ୍ସଲେସନ ସବୁତିକ କରିଚାଲ। କିଛି ନହେଲେ ଫେର ସି ବ୍ୟାଚରେ ବି ଜଏନ୍ କରି ତାଙ୍କ ସହିତ ପ୍ରାକ୍ଟିସ କରିବ। ଆଉ ଏଇ ପ୍ରିଲିମ୍ ପରେ ଆମେ ଜୋର ଜୋର ପ୍ରାକ୍ଟିସ କରିବା। ଏବେ ସିସାଟ୍ ପାଇଁ ଯାହା ପଢୁଛ ପଢ, ନେକ୍ସଟ ଥରକ ପ୍ରିଲିମ୍ ପାଇଁ ଆମେ ଯୋଉ ଏଇ ମାସେ ପରେ ଜୋର ଜୋର ଲଗେଇବା ଫେର ଆଉଥରେ। ଯିବା। ଲେଖିଛି ଶଙ୍କରାଚାର୍ଯ୍ୟ ଅପରୁଟେଡ କରିଛନ୍ତି କଣ? ଶଙ୍କରାଚାର୍ଯ୍ୟ ଖୋଜିଆ, ଅପରୁଟେଡ ଖୋଜିଆ। ଶଙ୍କରାଚାର୍ଯ୍ୟ ନଜର ପକେଇ ଯିବା। ଏଠି ଦେଖିଛି ମହାବୀର ବୁଦ୍ଧ କଥା କହିଛି, ବୁଦ୍ଧିଜିମ୍ ଛାଡ଼, ଶଙ୍କରାଚାର୍ଯ୍ୟ କଥା କହିଛି। ଏଠି ଶଙ୍କରାଚାର୍ଯ୍ୟ କହିଛି। ଶଙ୍କରାଚାର୍ଯ୍ୟ କଣ ଅପରୁଟେଡ କଲେ? ଏଠି ଲେଖିଛି ଦେଖ, କମ୍ପ୍ଲିଟଲି ଅପରୁଟେଡ ଫ୍ରମ ଇଣ୍ଡିଆ। କଣ ହଟେଇଥିଲେ? ବୁଦ୍ଧିଜିମ୍ ହଟେଇଥିଲେ। ତାହେଲେ ଏଠି କୋଉଟା ହବ ଆନ୍ସର? କୋଉଟା ହଟେଇଲେ ଶଙ୍କରାଚାର୍ଯ୍ୟ? ସିଧା ସିଧା ଆରାମସେ କୋଶ୍ଚିନ୍ ବସି ବସି ମାରିବ। ତାପରେ ଦେଖିଛି Buddhism has a code of conduct. Buddhism has a code of conduct. Buddhism ର code of conduct for dash, for କଣ ଅଛି? ବୁଦ୍ଧିଜିମ୍ ର କୋଡ ଅଫ କଣ୍ଡକ୍ଟ ଦେଖିଯିବା। ଏଠି ଲଜିକାଲ ଲେଖି ଦଉଛି। ବୁଦ୍ଧିଜିମ୍ ର କୋଡ ଏଇଠି ଲାଷ୍ଟ ପାସେଜରେ ଅଛି। ଏଠି ଲେଖିଛି କୋଡ ଅଫ କଣ୍ଡକ୍ଟ। ସେ ଲେଖିଛି Buddhism from India was that it did not prescribe any code of conduct for layman. Layman ମାନେ common man ପାଇଁ ଆର କୌଣସି code of conduct ନାହିଁ। କିନ୍ତୁ ସେ କହୁଛି code of conduct ଅଛି ଭିକୁଜ ଆଉ ଭିକୁନିଜ ପାଇଁ ସ୍ପେଶାଲି। ତାହେଲେ କଣ ହେଲା? ବୁଦ୍ଧିଜିମ୍ ର କୋଡ ଅଫ କଣ୍ଡକ୍ଟ କାହା ପାଇଁ ନା ବୋଥ କମନ ମ୍ୟାନ ପାଇଁ ନାହିଁ ସାର୍, ନାଇଦର ନାହିଁ, ନାଇଦର ନାହିଁ sir, common man but not for ନାହିଁ ସାର୍। ଇଏ କମନ ମ୍ୟାନ ନୁହେଁ କିନ୍ତୁ ଭିକୁ ଭିକୁଜୁ ପାଇଁ ଅଛି, not common man but ହଁ, ଏଇଟା ହବ ଏଇଭଳି। ହଁ, ଆରାମସେ ମାରିକି ଯିବ ବସି ବସିକି।
4 ନମ୍ବର ଭଳି ମଜାଦାର ଅପସନ ଦେଇଛି, ଆକୁ ଦେଖିଲେ ତମମାନଙ୍କ ହସ ମାଡ଼ିବ। Which of the following is true ପଚାରିଛି। ଲେଖିଛି both Jainism and Buddhism flourished. Flourished word ଦେଖିଦେଲି ମୁଁ ଖାଲି, ମୁଁ ଫ୍ଲୋରିଷ୍ଟ ୱାର୍ଡ ଦେଖ ଏଇଠି ଲେଖିଛି, ଏଇଠି ଯେ ମୁଁ ଟିକେ ଏଇଠି ନଜର ପକଉଥିଲି, ଫ୍ଲୋରିଷ୍ଟ ୱାର୍ଡ ଏଇଠି ଦେଖିଦେଲି ତ ମୁଁ କେଉଁ ପ୍ରୋସେସରେ ଯାଉଛି। ତେଣୁ ମୁଁ Jainism and Buddhism originated and flourished in India almost same ଟାଇମରେ, ତାମାନେ ମୁଁ ଖାଲି ଏତିକି ଦେଖିଦେଲି। ବଟ୍ ତା ଆଗକୁ ସେ ଦେଇଛି ବୁଦ୍ଧିଜିମ୍ ଗୁଡାକ ଅଶୋକ ଏରିଆରେ ବ୍ୟାପିଲା ଇଣ୍ଡିଆରେ, ଯୋଉ ଇଣ୍ଡିଆରେ, ତାପରେ ଧୀରେ ଧୀରେ ସେ ଆଉଟସାଇଡ ଆଡକୁ ସ୍ପ୍ରେଡ ହେଲା। ଏଇ ପାର୍ଟଟା ନ ପଢିଲେ ତମେ ଫସିଯିବ। ଦେଖ ସେ ଲେଖିଛି କଣ ଲେଖିଛି ଏଠି, ସେ ଲେଖିଛି କେବଳ ଓନ୍ଲି ଆଲୋନ ଇଣ୍ଡିଆରେ ହେଇଛି। ଭୁଲ ଏଟା, ଆଲୋନ ଇଣ୍ଡିଆରେ ହେଇନି, ଜୈନିଜିମଟା ଯାଇନି ବାହାରକୁ। ଏଟା ଲେଖିଛି ଏଠି କ୍ଲିୟରଲି ଜୈନିଜିମଟା ଯୋଉଠି ବୁଦ୍ଧିଜିମ୍ ରେଠି ହେଲା ବେଳେ ଜୈନିଜିମ୍ କେବଳ ଗୋଟିଏ ଜାଗାରେ ହିଁ ଅଛି, ଷ୍ଟ୍ରିକ୍ଟଲି ଫଲୋ ହେଇଛି। ଏଟା outside India did not move, ଏଟା ମୁଭ୍ କରିନି। ତେଣୁ ଏଟା ଆନ୍ସର ହବ କୋଉଟା କହିଲେ ବଡି ମଜାଦାର। ଆର ଆନ୍ସର କୋଉଟା ହବ କହିଲ? ଏଟା ହବ Jainism does not allow to, ନା ଉପରଟା 4 ନମ୍ବର ଅପସନ କଣ ନା both Buddhism Jainism flourished abroad ନାଇଁ, Jainism flourished in India, Buddhism flourished abroad। ହଁ, ଏଇଟା ହବ। ଫ୍ଲୋରିଷ୍ଟ ମାନେ ହେଲା ଫେଲିଆ ଯୋଉଟା କୁହନ୍ତି, ମାନେ ସ୍ପ୍ରେଡ ଆଉଟ କରିବା। ଜୈନିଜିମ୍ ଲେଖିଛି, ମୁଁ ମନକୁ କହୁନି, ଜୈନିଜିମ୍ ଟା ସେଟା ଷ୍ଟ୍ରିକ୍ଟ ନା ସେ, ତେଣୁ ସେଇଟା ବାହାରକୁ ଯାଇପାରେନି, ସେଟା ଇଣ୍ଡିଆ ଭିତରେ ରହିଛି ଜୈନିଜିମ୍ ଟା ଆମର। ଏଠି ଲେଖିଛି ଦେଖୁନ, ଏଠି ମହାବୀର ସେଟା କରିଥିଲେ, ମଙ୍କ ପାର୍ଟିସିପେଟ କଲେ, ଏଟା ଅରିଜିନାଲି ପ୍ରେସକ୍ରାଇବ ଫର ଦ ମାନେ ପୁରା ଷ୍ଟ୍ରିକ୍ଟ ରୁଲ୍ସ ରେଗୁଲେସନ। ଏଠି ଲେଖିଛି ଏଟା ଗୋଟେ ଡିସିପ୍ଲିନ ରୁଲ ଆଡପ୍ଟ କରିଥିଲେ। ଆଉ ଦେଖ ଏଠି it is difficult for an outsider to grasp, ମାନେ ଯାଇନି ବାହାରକୁ ଟୋଟାଲ, ଏକ୍ସଟ୍ରିମଲି ଆମ ଭିତରେ ରହିଛି, ଆମ ଭିତରେ ରହିଛି, ବାହାରକୁ ଯାଇପାରୁନି ଏଟା। ତେଣୁ ବୁଦ୍ଧିଜିମ୍ କିନ୍ତୁ ଯାଇଛି ବାହାରକୁ, ବୁଦ୍ଧିଜିମ୍ କ୍ଲିୟରଲି ମେନସନ କରିଛି ଯେ ଏଇଟା ଯାଇଛି ବୋଲି। ଦ୍ୱିତୀୟ କଥା ହେଲା ଜୈନିଜିମ୍ ଲେଖିଛି, କ୍ଲିୟରଲି ଲେଖିଛି ଏଠି। ଆଉ ଗୋଟେ ବି ଜାଗାରେ ଏଠି ମୁଁ ଦେଖୁଥିଲି, ଏଠି ତା ତଳକୁ ଲେଖିଛି, ଏଠି ଲେଖିଛି ଦେ did not ଜୈନିଜିମ୍ କୁ ଆଉଟସାଇଡ କୁ ବାଉଣ୍ଡ୍ରି କୁ ନେଇନଥିଲେ, ମାନେ ଇଣ୍ଡିଆ ବାହାରକୁ ସେମାନେ ନେଇନଥିଲେ, କ୍ଲିୟରଲି ମେନସନ ହେଇଛି। ତେଣୁ ଅପସନ ହେଲା 4ର ସି।
ତାପରେ ଲେଖିଛି which of the following is correct? Both Buddhism and Jainism allow flexible following rules. ଦି ଜଣ ଯାକ ତାଙ୍କର ଫ୍ଲେକ୍ସିବୁଲ ରୁଲ ଥିଲା। ଦେଖିଦବା, Jainism allow flexibility in following rules conduct, but Buddhism କରେନି। ଆଚ୍ଛା, ତାହେଲେ ତାଙ୍କର ରୁଲ କଥା ଦେଖିବାକୁ ପଡିବ। ଜୈନିଜିମ୍ ଆଉ ବୁଦ୍ଧିଜିମ୍ କଥା ଗୋଟାଏ ରୁଲ ଦେଖିଦେଲେ ଆରଟା ଜଣା ପଡିଯିବ। ଆଙ୍କର ତ code of conduct common man ପାଇଁ ନଥିଲା, ସେମାନେ ଭିକ୍ଷୁ ଆଉ ଭିକ୍ଷୁଙ୍କ ପାଇଁ ଥିଲା, ଯୋଉମାନେ ରହୁଥିଲେ ସେଠି ଆଶ୍ରମରେ। But in no prescribe and regulation କଣ ଛାଡ଼।
ତାପରେ ସେ କହୁଛି କି ଆଙ୍କର କୋଡ ଅଫ କଣ୍ଡକ୍ଟ ଷ୍ଟ୍ରିକ୍ଟ ନା ଅନଷ୍ଟ୍ରିକ୍ଟ ବୋଲି ପଚାରିଛି। କଣ ଲେଖିଛି ଦେଖିବା। ବୋଥ ଆଲାଉ ଦ ଫ୍ଲେକ୍ସିବିଲିଟି। ଆଚ୍ଛା, ଲୋକମାନଙ୍କୁ ଫ୍ଲେକ୍ସିବିଲିଟି ଥିଲା, ଏତେ ଷ୍ଟ୍ରିକ୍ଟ ନଥିଲା ବୋଲି ଲେଖିଛି। ଟିକେ ନଜର ପକେଇଦେଲେ ଜଣା ପଡିବ। Abandonment extreme and adoption of middle path. ଛାଡ଼, ଏଠି ମଡରେସନ ଏଇଠି ଲେଖିଛି। ଏଇଠି ଦେଖିଲ, ୱାର୍ଡ ପକ୍କା ଦେଇଥିବ, ଦେଇଛି ମାନେ 100% ୱାର୍ଡ ଦେଇଥିବ। ଆରାମସେ ବସି ବସି ମାରିବ। ସେ ଲେଖିଛି ଏଇଠି ବୁଦ୍ଧିଜିମ୍, ଛାଡ଼, ଏ ବୁଦ୍ଧିଜିମ୍ କଥା ଲେଖିଲେ adoption of middle class. It recommended moderation in moral conduct, flexibility ଥିଲା ଏଥିରେ। କୋଉଥିରେ? ବୁଦ୍ଧିଜିମ୍ରେ ଥିଲା। ଆଉ ତାପରେ ଡେ ଆଫେୟାର ଯାହା ପାଇଁ ସବୁ ଥିଲା। ତାପରେ ଯିବା, ଜୈନିଜିମ୍ରେ ଫ୍ଲେକ୍ସିବିଲିଟି ଥିଲା ନା ନାଇଁ ଟିକେ ନଜର ପକେଇଦବା, ନହେଲେ ଉପରେ ଦେଖିଦବା। ଏଠି ଜୈନ ହାର୍ଡ ଟୁ ଷ୍ଟ୍ରିକ୍ଟଲି ଫଲୋ କରିବାର ଥିଲା, ଆର ଫ୍ଲେକ୍ସିବିଲିଟି କିଛି ନଥିଲା। ତାମାନେ ବୁଦ୍ଧିଜିମ୍ର ଫ୍ଲେକ୍ସିବିଲିଟି ଥିଲା, ଆର ଫ୍ଲେକ୍ସିବିଲିଟି ନଥିଲା। ତ ସେଇ ଗୋଟାକୁ ମାରିଦବା ଆଉ କଣ। Following is correct. Buddhism, Jainism flexibility ନଥିଲା, ଜୈନିଜିମ୍ ଫ୍ଲେକ୍ସିବିଲିଟି ନଥିଲା। Jainism does not allow flexibility code of conduct, ଯୋଉଟା କି ବୁଦ୍ଧିଜିମ୍ କରେ। ଅପସନ ନମ୍ବର ସି ହବ, ନୁହେଁ?
Yes, sir.
ବୁଝିପାରୁଛ ନା ବୁଝିପାରୁନ ମୁଁ କଣ କହୁଛି? ଖାଲି ଆରାମସେ ବସି ବସି ମାରିବା କଥା। ନେକ୍ସଟ କ୍ୱେଶ୍ଚିନ୍ କରିବା। Question number passage 2, same process, କିଛି ପ୍ରୋସେସ ଏପଟ ସେପଟ ନୁହେଁ। ପ୍ୟାସେଜ 2 କଣ ଲେଖିଛି? According to Gandhi, Swaraj can't be achieved through Swadeshi. ମାନେ ଗାନ୍ଧୀ କଣ କହିଥିଲେ? ଗାନ୍ଧୀ, ଆକର୍ଡିଂ ଟୁ ଗାନ୍ଧୀ, ଷ୍ଟାର୍ଟିଂରୁ ଦେଖିଯିବା। ଏଠି ସ୍ୱଦେଶୀ କଥା ଲେଖିଥିବା। ଦ ନୋସନ ଅଫ ସ୍ୱଦେଶୀ ଆସିଥିଲା, ଏଟା ହଉଛି କ୍ରୁସିଆଲ ଥିଲା। ତ ଗାନ୍ଧୀ ହିସାବରେ ସ୍ୱଦେଶୀ କଣ ଦେଖିଦବା। ଏଇ ଆଇଡିଆ ହେଇଥିଲା, ଛାଡ, ଗାନ୍ଧୀ କୋଉଠି କହିଛି ସେଇଟା ଆମେ ଯିବା ସିଧା। ଅପହେଲ୍ଡ, ଏଇଟା କିଏ କହିଛି ଏଟା? ସ୍ୱଦେଶୀ ଥ୍ରୁ ଦ ସ୍ୱଦେଶୀ। ହି ଅପହେଲ୍ଡ that. ହି ମାନେ କିଏ ଏଠି? ଗାନ୍ଧୀ କଥା କହିଛି।
ସାର୍, ସେଠି ଗାନ୍ଧିଜୀ ଦେଇଛି, ଗାନ୍ଧୀ ଦେଇଛି।
ଉପରେ? ଏଇଠି।
ସାର୍, ତା ତଳକୁ ଟିକେ ଅଛି, ତଳକୁ ଅଛି ସାର୍।
ଆଉ ଟିକେ ଦେଖିଦବା ତଳକୁ ଏଇଠି।
ସାର୍, ସେଇଟା।
Gandhiji believed that the way to the Swaraj is through the practice of Swadeshi. ସ୍ୱଦେଶୀ ଦ୍ୱାରା ହିଁ ଆମକୁ ସ୍ୱରାଜ ମିଳିପାରିବ, ଏ ନା? ଇଏ ଅପହେଲ୍ଡ that ଛାଡ଼। ତେଣୁ not ଦେଖିବା କଣ ଅପସନ ଦେଲା ତାହେଲେ। ଗାନ୍ଧିଜୀ, according to Gandhiji, Swaraj can't achieved, ନାଇଁ। Swaraj and Swadeshi are not related, ନାଇଁ। ସ୍ୱରାଜ can
Option C.
ସେଇଟା ଅଛି।
ବହୁତ ବଢିଆ, very good. The principle of Swadeshi operates. The principle of Swadeshi operates. କଣ ପ୍ରିନ୍ସିପଲ ଅଫ ସ୍ୱଦେଶୀ ଅପରେଟ କରୁଛି ଦେଖିଦବା। ଫିଜିକାଲ ରିଏଲିମ୍ ଆଉ ଗୋଟେ ଓନ୍ଲି ସ୍ପିରିଚୁଆଲ। ପ୍ରିନ୍ସିପାଲ ଅଫ ସ୍ୱଦେଶୀ ନଜର ପକେଇଦବା। ଇଏ ତ ସଇଲା, ଅପହେଲ୍ଡ କରିଛି ପ୍ରିନ୍ସିପାଲ, ତଳକୁ ଲେଖିଥିବ। ଲେଖିଛି ଏଇଟା କଣ? ଓନ୍ଲି ଇନ୍ the economy, ଛାଡ଼। ଗାନ୍ଧୀ ସ୍ୱଦେଶୀ କଥା କହିଲା on the one country. According to Swadeshi does not mean merely what the produce, ଛାଡ଼। Swadeshi actually mean the reliance, ମାନେ dependent on our strength, ଛାଡ଼। Our strength means our strength of our body, mind, ଆଚ୍ଛା, our soul. So Swadeshi ଏଇଠି not only operation in physical realm but also, ତାହେଲେ ଦିଟା ଯାକ।
ଦେଇଛି ସାର୍। ସ୍ପିରିଚୁଆଲ।
ତେଣୁ ଦିଟା ଯାକ ହବ। ଦିଟା ଯାକ ମାନେ ଏପଟେ ଦେଇଥିବ ବୋଧେ, ଆଉ କଣ? Neither nor, in physical as well as, ଇଏ ହବ ଆନ୍ସର, ନୁହେଁ? ତାପରଟା ଦେଇଛି, the principle of Swadeshi is based on କାହା ଉପରେ? The principle of Swadeshi based on କାହା ଉପରେ ଦେଖିବା। Principle of Swadeshi based on narrow patriotic principle, harming our enemies. ଆଉ ଏ ସବୁ ନଜର ପକେଇଦବା। Principle of Swadeshi based on କାହା ଉପରେ? And ସେପଟକୁ ଯିବା।
ସାର୍, ଏଠି ଦେଇଛି, ଏପଟେ ସାର୍, ଏପଟେ ଦେଇଛି ସାର୍।
ଏଇପଟେ, ଏଇଠି।
ସାର୍।
ଏଇଠି ସିଧା ସିଧା ଦେଇଛି ଏଠି, the principle of Swadeshi not based on narrow patriotism. Swadeshi ଯିଏ ନ୍ୟାସନାଲ, ତାହେଲେ not based ତ ଦେଇଥିବ ବୋଧେ, ନଜର ପକେଇଦବା। ନ୍ୟାରୋ ସହିତ ନୁହେଁ, ତାହେଲେ ଆଉ ଗୋଟେ କଣ ଦେଇଛି ସବୁ ପଢିବା, ଟିକେ ନଜର ପକେଇବାକୁ ପଡିବ। ସ୍ୱଦେଶୀ ସେପଟେ କିଏ ଗୋଟେ ଟୁଙ୍ଗ ଟୁଙ୍ଗ ହଉଛି। ଟାଇମରେ ତମେ ମାନେ ଆସୁନ, ତେଣୁ ଯିବା ଆମେ। ତାପରେ କଣ ଲେଖିଲେ ନା ଲେଖିଛି ପ୍ରିନ୍ସିପାଲ ଅଫ ସ୍ୱଦେଶୀ ଗଲା, ତା ନ୍ୟାରୋ ପେଟ୍ରିଅଟିଜମ ନୁହେଁ, ଏ ତ ମାଇନସ ହେଇଗଲା। Swadeshi a nationalist humanitarian principle, humanitarian principle, ଆଚ୍ଛା, because welfare whole humanity ପାଇଁ ଏଟା ଥାଏ। Only one who cares neighbours, ଛାଡ଼, ଏ ତ ଦେଇଦେଲା ସେଠି, ଆଉ କଣ? ନଟଲି ଦେଖିଦବା ଆଉ କଣ କଣ ଅପସନ ଅଛି। ହାର୍ମିଂ ଆୱାର ଏନିମିଜ ନାହିଁ, ହ୍ୟୁମାନିଟେରିଆନ ପ୍ରିନ୍ସିପଲ ଇଏ ହବ।
ସାର୍, ସେଇଟା ଆନ୍ସର।
9 ନମ୍ବର ଯିବା। ସ୍ୱଦେଶୀ ମୁଭମେଣ୍ଟ ଏମ୍ସ ଆଟ୍, ସ୍ୱଦେଶୀ ମୁଭମେଣ୍ଟର ମୁଖ୍ୟ ଲକ୍ଷ୍ୟ କଣ ଥିଲା?
ସ୍ୱଦେଶୀ ମୁଭମେଣ୍ଟର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଏଠି ଥିବ ଦେଖ। ସ୍ୱଦେଶୀ ଉପରୁ ଟିକେ ନଜର ପକେଇଦେଲେ ବାବା, ଏଇଠି ଦେଖ, ନହେଲେ ଏପଟେ ଥିବ। ସ୍ୱଦେଶୀ ମୁଭମେଣ୍ଟର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଏଇଟା ପ୍ରାଇଭେଟ ଥିଲା। ଆର ମୁଖ୍ୟ ଲକ୍ଷ୍ୟ Swadeshi can be it believe that the way of Swaraj. ସ୍ୱଦେଶୀର ମୁଖ୍ୟ ଲକ୍ଷ୍ୟ ତାର ଟିକେ ନଜର ପକେଇଦେବା କ'ଣ କ'ଣ, ତାହେଲେ ଆମକୁ ଇଜି ହବ final. Improve the quality of goods made in one own country, enjoy the refined import. ଆଚ୍ଛା, ପ୍ରଡକ୍ଟ ଉପରେ ଦେଇଛି ତ ଏଇଠି ଗୋଟେ ଗୋଟେ ଲେଖିଥିବ ଆଉ କ'ଣ। Swadeshi is punitive refusal rather vital that the aimed ଏଟା ହାର୍ମିଂ ଏନିୱାନ୍। ଏଟା ତାର ନଥିଲା, not aim harming anyone ଏଟା ଲେଖିଛି। ଉପରକୁ ଦେଖିବା। Negativity Swadeshi means that the foreign goods, ଏଇଠି ଲେଖିଛି ଏଇଠି। The negatively, while negatively Swadeshi means the foreign goods should not be purchased. ଆଚ୍ଛା, ଏଠି ଲେଖିଛି ବା at the peril of a goods produced indigenously. ତାପରେ ସେ ଲେଖିଛି positively it means that collectively apply or ban to production of a thing substitute the foreign material, ମାନେ foreign material କୁ ହଟେଇ ଦବା ଆଉ ନବାନି ଆଉ। ତାହେଲେ ସେ କହିଛି ଆର ମୁଭମେଣ୍ଟର ଏମ୍ କ'ଣ? Improve the quality ନାହିଁ sir. Enjoy the refine import ନାହିଁ sir. Importing and using the foreign good ନାହିଁ ସାର୍। ଇଗ୍ନୋରିଂ ତାହେଲେ ହବ ନା ଡି ହବ। ତାପରକୁ ଯିବା। Swadeshi movement will lead to dash. Swadeshi movement କାହାକୁ ନୁହେଁ? Equality, injustice, economic degeneration and a just social order. ସ୍ୱଦେଶୀ ମୁଭମେଣ୍ଟଟା କୁଆଡ଼କୁ ଲିଡ୍ କରିବ ବୋଲି ପଚାରିଛି। ସେଇଠି ଟିକେ ନଜର ପକେଇଦେବା। ଲେଖିଛି not only in economy but also in educational, religious and political arena. ଆ ଉପରେ ବେସ୍ କରୁଛି। We would able to establish equitable and a social, ଏଇ ବା ଦିଟା ଯାକ ଲେଖିଛି।
Social order ଦେଇଛି।
ତାହେଲେ ସୋସିଆଲ ଅର୍ଡର ହବ।
ଅଛି ସାର୍।
ଅଛି। ତାହେଲେ ଅପସନ ନମ୍ବର କୋଉଟା ହବ? ସୋସିଆଲ ଅର୍ଡର ଏଇଠି option number D.
Social order.
Option number D ହବ। ଟିକେ ଆକୁ ଦେଖିକି ମାରିବ, ତୁକା ମାରିବନି, ଉପର ତଳ ଦେଖିକି। Which of the kind of the communication ପଚାରିଦେଲା। ରେୟାର କ୍ୱେଶ୍ଚିନ୍ ଆଜିକାଲି କମ୍ୟୁନିକେସନ ଉପରେ ପଚାରୁଛି। ତାପରୁ ଯିବା ଆମେ। ଆଉ କମ୍ୟୁନିକେସନ ଯୋଉମାନେ ଏମବିଏ ପିଲା କରିବେ, ନହେଲେ ତାକୁ ଛାଡ଼ିଦେଲେ ବେଟର, କାହିଁ ନା କାହିଁ ଭୁଲ ମାରିକି ଆସିବ। Which of the communication represented by the color graphics? ଏଟା ଭର୍ବାଲ ନ ଯିବାରେ ଭିଜୁଆଲ ହେଇଯିବ, ଛାଡ଼। I have dash glass of water. Have ସହିତ ଏଠି ସବୁବେଳେ ଭର୍ବର ଥାର୍ଡ ଫର୍ମ ବସିବ, ଏଇଟା କମନ ସେନ୍ସର କଥା। ତାପରେ ଲେଖିଛି Ram's score on test is highest in the class. Ram's score on the test is highest in the class. ତାପରେ ଲେଖିଛି ସେକେଣ୍ଡ ସେଣ୍ଟେନ୍ସଟା କ'ଣ ହବ ଦେଖିଦବା। He should study last night. ନାଇଁ, ଆଉ ଥରେ ଡିସ୍କସନ କରିଦଉଛି। ସେ କହୁଛି କି ସାର୍, ଯେକୌଣସି ମୋଡାଲ ସହିତ ଆମେ ଯଦି ହ୍ୟାଭ ବସେଇଦବା, ତାହେଲେ ଏଇଟା ପାଷ୍ଟ ଇଣ୍ଡିକେଟ କରିବ। କ'ଣ, କାହା ସହିତ ନା ମୋଡାଲ ସହିତ। ତେଣୁ should have ଆଉ ମଷ୍ଟ have ଭିତରେ ଡିଫରେଣ୍ଟ ହେଲା, ମଷ୍ଟ have ଟା କ'ଣ ନା ସିଓରିଟି, should have ଟା ହେଇପାରେ, ନଟ୍ ପକ୍କା ଗ୍ୟାରେଣ୍ଟି ନୁହେଁ। ତେଣୁ ଯେହେତୁ ସିଏ ହାଇଏଷ୍ଟ ମାର୍କ ରଖିଛି, ତେଣୁ ମଷ୍ଟ have ଏଠି ସୁଇଟେବୁଲ ଅପସନ ହବ, ଅପସନ ନମ୍ବର ସି।
ସାର୍, କଣ କହିଲେ? ମଷ୍ଟ have, should have ଭିତରେ ଡିଫରେନ୍ସ କଣ?
ଏଇଟା ହଉଛି ନିଶ୍ଚିନ୍ତ ପଢିଛି, ସିଏ ରଖିଦେଇଛି ନା ହାଇଏଷ୍ଟ ମାର୍କ, ତାମାନେ ପକ୍କା ପଢିଛି। ଆମେ ଥୋଡି ଗେସ୍ କରିବା। Should have ମାନେ not surety, ଯେମିତି କୁହନ୍ତିନି ସେ ସେଠି ପହଞ୍ଚି ପାରେ, ବୋଧେ ସେଠି ଥିବ, ସେଇଠି କନସେପ୍ଟରେ ଲଗାଯାଏ। ବୋଧେ ପଢିଥିବ, ବୋଧେ ପଢିଥିବ, ତାହେଲେ ହାଇଏଷ୍ଟ କେମିତି ରଖିଲା? ତାହେଲେ ତ ପକ୍କା ପଢିଛି ନା। ବୁଝିପାରିଲେ ନା ବୁଝିପାରିଲେନି କଣ କହିଲେ?
ଆଜ୍ଞା ସାର୍, ଆଜ୍ଞା।
Next question.
ହେଇପାରେ ସାର୍, ହେଇପାରେ, ସେଥିରେ ମାଇଟ୍ ହବ?
ହଁ, ନାଇଁ, ମେ ମାଇଟ୍ ଏଇଟା ଲଜିକାଲ କେସ୍ ବା। ଲଜିକାଲ କେସ୍ ମାନେ ସିଏ ଲେଟ୍ ହେଲା, ପକ୍କା ବସ୍ ଲେଟ୍ ହେଇଥିବ। ସେଠି ଲଜିକାଲ କେସ୍ ଆମେ ସବୁବେଳେ ମଷ୍ଟ କନକ୍ଲୁଡ କରୁ, ମଷ୍ଟ ଛଡା ଆଉ କିଛି କନକ୍ଲୁଡ କରୁନେ। ନେକ୍ସଟ ପ୍ରୋସିଡ କରିବା। Question number 16. Because the first pair of a pant did not fit properly, ଯେହେତୁ ପ୍ରଥମ pair, he asked for dash. ପ୍ରଥମ ପେୟାର ମିସ୍ କଲାନି, ତେଣୁ ସେ କ'ଣ ଖୋଜିଲା? ଅଦର ଆନାଦର ଭିତରେ ଡିଫରେଣ୍ଟ କ'ଣ? ଅଦର ମାନେ ହେଲା ସେକେଣ୍ଡଟା, ଆଉ ଆନାଦର ମାନେ ହେଲା ଗୋଟେ ଅଛି ଆଉ ଗୋଟେ ଆଣିବା। ଇଏ ହେଲା ଆନାଦର ଭିତରେ ଡିଫରେଣ୍ଟ। ଅଦର ଆନାଦର ଭିତରେ ଡିଫରେଣ୍ଟ ହେଲା ଏଇଆ। ଏଇଠି ପଡିଛି, ଯେହେତୁ ପ୍ରଥମ ପେୟାର ପ୍ୟାଣ୍ଟଟା ଫିଟ୍ ହେଲାନି ପ୍ରପରଲି, ତେଣୁ ସେ ଆସ୍କଡ ଫର ଆନାଦର ୱାନ୍, ମାନେ ଫାର୍ଷ୍ଟଟା ଅଛି, ତେଣୁ ସେ ଆଉ ଗୋଟେ ମାଗିଲା। ତାହେଲେ ସେ ଆସ୍କଡ ଫର ଆନାଦର ପେୟାର ଆଉ ପ୍ୟାଣ୍ଟ ଲଗେଇବ। ନେକ୍ସଟ ପ୍ରୋସିଡ କରିବା। କ୍ୱେଶ୍ଚିନ୍ ନମ୍ବର ଏଠି ଲେଖିଛି କ'ଣ ନା she shall not Sorry, Sahil has not dash. Has not ଯେହେତୁ ଅଛି, ତ ନେଭର ପ୍ରଥମ କଥା ବସିବନି, ତେଣୁ ଆଇଦର ଏଭର ବସିବ। ତେଣୁ ଏଭର ଯଦି ବସିବ, Sahil has not ever lived alone before, ଏଇଟା ହବ ଅପସନ। ତେଣୁ ସିଧା ଦେଖାଯାଉଛି, ଛୋଟ ପିଲାଟା ବି ଆକୁ ମାରିଦବ। It's not a big thing. ତାପରେ 18 number, the committee has met and a dash. ଯଦି କମିଟି ହାଜ ସହିତ V3 ଅଛି, ଆର ପାର୍ଟଟା ବି କଣ ହବ? The committee has met ମାନେ ଭେଟିଲେ, ଭେଟିଛନ୍ତି, and they have reached a decision. It has committee ସହିତ ଦେ ଲାଗିବନି, କାରଣ ଏଠି ସିଙ୍ଗୁଲାର ଅଛି, ଏଇଟା କମନ ସେନ୍ସର କଥା। ତେଣୁ ଏଠି ଇଟ୍ କୁ ଧରି ଆମେ କାମ କରିବା, ପ୍ରୋନାଉନ ଆର। ତେଣୁ ଇଟ୍ କୁ ଯଦି ଧରି କାମ କରିବା, ତାହେଲେ କମିଟିର ଇଟ୍ ଦେଖ, it has, it has, it has. ତେଣୁ it formulated, it has formulated themselves କେବେ ହବନି।
ନା।
It has formulated its decision was reached at. ତାପରେ ଲେଖିଛି it has reached a decision. ଇଏ ହବ, ସିଧା ମାରିଦବ ଫର୍ମୁଲେଟ।
ସାର୍, ଡି।
ତୁକା ମାରିଦବ। ଏତେ କଥାରୁ କଣ ମିଳୁଛି? ଫର୍ମୁଲେସନ। ନେକ୍ସଟ କ୍ୱେଶ୍ଚନ କରିବା। ଏପଟେ ଦେଇଛି ତମର କଣ କହିଲ? ଏପିଆରି ମାନେ ହେଲା ଯୋଉଠି ମହୁମାଛି ରୁହେ, ଏଇଟା ରହିବା ଜାଗା। ତେଣୁ ଫ୍ଲାଇଟ୍ ହ୍ୟାଙ୍ଗରରେ ରୁହେ। ତେଣୁ ଏଠି ସ୍କାୟରଟା ଯୋଉମାନେ ଆଉ ସାରେ ହାଉସଟା, ସରି, ହର୍ସଟା ଟେବୁଲ, ଇଭେଣ୍ଟଟା ସିଡ୍ୟୁଲ। ଇଏ ଏପିଆରିଟା ରହିବା ଜାଗା। ତେଣୁ ତାହେଲେ ଏଠି କୋଉଟା ହବ?
ସାର୍, ଡିଟା ଆନ୍ସର ହବ।
ହର୍ସଟା ଷ୍ଟେବୁଲରେ ରୁହେ, ହର୍ସଟା ଷ୍ଟେବୁଲ।
ସାର୍, ବିଟା।
ବିଟା ଲେଖିଛି ଫ୍ଲାଇଟ୍ ଏୟାରପୋର୍ଟ ନୁହେଁ, ଫ୍ଲାଇଟ୍ ଏଟା ହ୍ୟାଙ୍ଗରରେ ରୁହେ। ଫ୍ଲାଇଟର ରହିବା ସ୍ଥାନ ହଉଛି ହ୍ୟାଙ୍ଗର ଯୋଉଟା କୁହନ୍ତି। ଏଇଟା ହବ ଆମର ଷ୍ଟେବୁଲ ହବ, ଡି ହବ ଆନ୍ସର। ନେକ୍ସଟ ପ୍ରୋସିଡ କରିବା। ସିଟା ସିପ୍, ସମୁଦ୍ରରେ ଜାହାଜ ଯାଏ। ରିଭରଟା ନଦୀ କୂଳ, ନାହିଁ ସାର୍। ବ୍ୟାଟଟା ଫୁଟବଲ, ନାହିଁ ସାର୍, କେବେ ନୁହେଁ।
ସାର୍, ଡି।
ଡିଟା ହବ, ସିଧା ମାରିଦବ। ଏଠି ପିଲଟା ପିଲି, ଗୋଟେ ପିଲ ମାନେ ଚୋପା ଛଡେଇବା। ମୁଁ ତମକୁ ଡାକୁଛି ସବୁଦିନେ, ଡାକୁଛି ଟି ଏଥିରୁ ନା ଡାକୁନି? ହଁ, ଏଟା ସାରିଦେବି ମୁଁ ସବୁତିକ ଡାକି ଡାକିକିନା। ପ୍ରଥମ ପିଲ ମାନେ ହେଲା ଚୋପା ଛଡେଇବା, ପ୍ରଥମ ଯୋଉଟା PEEL ଟା ଅଛି।
କ୍ୱେଶ୍ଚିନ୍ ନମ୍ବର 21 କଣ ହେଇଛି ନା, କ୍ୱେଶ୍ଚିନ୍ ନମ୍ବର 21 ବଡ଼ି ମଜାଦାର କ୍ୱେଶ୍ଚିନ୍ ଅଛି। କଣ ନା, ଆମେ ଏଟା ସବୁ ଭୁଲ ଭାବିଲି ମୁଁ। ପିଲ୍ ମାନେ ଚୋପା ଛଡେଇବା, ପିଲ୍ ମାନେ ଘଣ୍ଟା ଜୋରେ ବାଜିବା, ଘଣ୍ଟି ଆୱାଜ କରିବା, ଘଣ୍ଟା ଜୋରେ ବାଜିବା। ମୁଁ ବହୁତ ତା ଉପରେ ଭାବିଲି, ତ ଏଥିରେ କଣ ହବ? ଇଏ ହଉଛି କୋର୍ଟ ଉପରେ ଯୋଉଟା ଡେକୋରେସନ ପାଇଁ ଲଗାଯାଏ ବେସିକାଲି, ତାକୁ ଆମେ ୟୁଜ କରୁ। ତାକୁ ଛାଡିକିନା କଣ, ତାକୁ ଛାଡିକିନା ଆମେ ଏ ଯୋଉ ଲାଫ ବଡ ପାଟିରେ ହସିବା, ବେଲ ବି ବଡ ପାଟିରେ ବାଜିବା, ଏଟା ସିନୋନିମ ଟାଇପର। ବଟ ମୁଁ ଟିକେ ଭିତରେ ଲଜିକ ଲଗେଇଲା ବେଳେ ଜଣା ପଡିଲା, ଆରେ ଇଏ ସମାନ ସ୍ପେଲିଂ ହାଭିଂ ଡିଫରେଣ୍ଟ ମିନିଂ। ତେଣୁକରି ୟାର ଆନ୍ସର ହବ ଏଇ ଗୋଟାକ, ରେନ୍। ରେନ୍ ହଉଛି ବର୍ଷା। ରେନ୍ ହଉଛି କଣ କହିଲ, ଆମର ଯୋଉ ଅଶୋକ ଯୋଉ ରାଜା ରାଜୁତି ଶାସନ ସେଇଟା। ଏଇ ଗୋଟେ କ୍ଲବ ଗଲ୍ଫ ବି ଗୋଟେ ସେଇ ଟାଇପର, ବଡି ମଜାଦାର ଏଇଟା। କଣ ସାର୍ ନା, କ୍ଲବ ମାନେ ଗଲ୍ଫଟା କ୍ଲବରେ ଖେଳାଯାଏ, ତା ମାନେ ଏଇଟା କ୍ଲବ ମାନେ ବାଡି, ଠିକ, ଯୋଉଥିରେ ବଲ୍ ବାଡାନ୍ତି। ସେଇଭଳିଆ ଅଥର ବୁକ୍ ନୁହେଁ, ଏଇଟା ଆନ୍ସର ଦେଇଛି ଅଥର ବୁକ୍ ନୁହେଁ ସାର୍। ଆର ଆନ୍ସର ଆକ୍ଚୁଆଲି ହବ ରାକେଟ ଟେନିସ୍, ଇଏ ବି ବଲରେ ବାଡିଆଯାଏ। ଆଉ କ୍ରିକେଟ ବ୍ୟାଟ୍ ବି ହବ, ସି ଡି ବୋଥ ହବା କଥା ଆନ୍ସର। ସି ଆକ୍ଚୁଆଲି ଆର ଆନ୍ସର ହବ। ସବୁଆଡେ ଦେଖ ସି ଦେଇଛି, ବହିରେ ବି ସି ଦେଇଛି, ବଟ ଏଟା ଆନ୍ସର ମାରିଛି ଅଥର ବୁକ୍, ଏଟା ଓପିଏସସି ଭୁଲ ମାରିଛି। ନେକ୍ସଟ କ୍ୱେଶ୍ଚିନ୍ କରିବା, ଲଭ୍ ଅବସେସନ। ସାର୍, ଲଭ୍ ଅବସେସନ କଣ? ଲଭ୍ ଏଟା ହଉଛି ଜୁନୁନ, ପ୍ରେମ ପାଇଁ ଆମେ କିଛି ବି କରିଦବା, ସେଇ ଟାଇପର। ସେମିତି ଆର ସାର୍ ମିନିଂ କଣ ହବ? ଆମେ ମାରିଥିଲୁ ଯେ ହାପିନେସ୍ ଭିକ୍ଟ୍ରି, ନାଇଁ ସାର୍, ଆର ମିନିଂ, ଆର ଆନ୍ସର ହବ ଏନିମି ଆଉ ହେଟ୍ରେଡ, ଯୋଉଟା ଶତ୍ରୁ ମନରେ ହିଂସା ଭାବ, ଇଏ ଘୃଣା ଭାବ ଜାତ ହବା। ଏଟା ଲଭ୍ ଯୋଗୁ ଏମିତି, ଏନିମି ଯୋଗୁ ଏମିତି, ଇଏ ହେଲା କଥା। ତେଣୁ ଇଏ ହବ ତିନିଟା ତାର ଆନ୍ସର। ବହୁତ ମଜାଦାର କ୍ୱେଶ୍ଚିନ୍ ଏଟା, ମଜାଦାର, ମଜା ବି ଆସିଯାଉଛି, ହଁ ନା?
ଆକ୍ଚୁଆଲି ସେ ଯୋଉ ଅବସେସନ ର ମାନେ
ଜନୁନ, ଜନୁନ, ଜୋଶ।
ଓହୋ, ଜୁନୁନ।
ଜୋଶ, ମନରେ ଯୋଉଟା ଆମର ଜୋଶ ଅଛି, ଏଇ ହେଲା ତାର କଥା। ତ ସାର୍ ଆଉ ଏମିତି ପଚାରୁଛି, ତ ସାର୍ ଆଉ ଏମିତି ପଚାରୁଛି, ଆଉ ଅଛି ଏଇଟା ମ୍ୟାଥ ଆଇଲା। ତାପରେ ପ୍ୟାସେଜ ଗୁଡା ତମେ ମାରି ପକେଇବ। ଆଉ ମୁଁ ଆଉ ଗୋଟେ ପ୍ୟାସେଜ ଆରଥରକ କରିକି ଆସିଥିବ ତ ଦେଖିବା, ଧଡ଼ ଧଡ଼ ଡିସ୍କସନ କରିବା। ଷ୍ଟେଟମେଣ୍ଟ ଆଜମ୍ପସନ ଗୋଟେ କରିଦଉଛି। ଆକୁ ବି ସେମିତି ଶାନ୍ତିରେ ବସି କରିବ, ଜମା ତରତର ହବନି, ଶାନ୍ତିରେ ବସି କରିବ। ସମ୍ ଆଗ ପଢିବ। ସମ୍ ଷ୍ଟେଟମେଣ୍ଟ କଣ ଦେଇଛି? କିଛି ଆକ୍ଟର ଅଛନ୍ତି, ଡାଇଗ୍ରାମ କରି ବନେଇଦବ। କିଛି ଆକ୍ଟର ଅଛନ୍ତି ଯୋଉମାନେ ସିଙ୍ଗର, ଏଇଠି ମାରିଦବ ଏସ୍। କିଛି ଆକ୍ଟର ଅଛନ୍ତି, ସବୁ ନୁହେଁ। ଅଲ୍ ସିଙ୍ଗର୍ସ ମାନେ ଏଇ ସବୁ ଭେନ୍ ଡାଇଗ୍ରାମ କରିଦବ। ସବୁ ଯାକ ସିଙ୍ଗର ଗୁଡାକ କଣ? ଡ୍ୟାନ୍ସର। ତାମାନେ କିଛି ଆକ୍ଟର, ଇଏ ହଉଛନ୍ତି ଆକ୍ଟର, ଆର କିଛି ପାର୍ଟ ହେଲା। ତାମାନେ ଏଠି ରିଜନିଂ କଣ ବାହାରିଲା ନା ଆକ୍ଟରର କିଛି ଲୋକ ସିଙ୍ଗର ଆଉ କିଛି ଲୋକ ଡ୍ୟାନ୍ସର ବି, ଡବଲ ବାହାରିଲା। ତାହେଲେ ସେ ଲେଖିଛି ସମ୍ ଆକ୍ଟର ଆର ଡ୍ୟାନ୍ସର। ହଁ ସାର୍, ଇଏ ଆକ୍ଟରର ଯୋଉମାନେ ସିଙ୍ଗର ଭେନ୍ ବିଟା ଯିବା।
ବିଟା ଭୁଲ ଅଛି।
ନୋ ସିଙ୍ଗର is actor, ନାଇଁ ଗଲା ତ, ତାହେଲେ ଓନ୍ଲି ଏ ହବ ଆଉ କଣ? ଭେନ୍ ଡାଇଗ୍ରାମ ସିଧା ସିମ୍ପଲି। ଆଉ ତାପରଟାକୁ ଯିବା। Some ants are parrots, all parrots are apples. ଏଇ ଭେନ୍ ଡାଇଗ୍ରାମ। ସମ୍ ଆଗ ଆଣ୍ଟସ୍ ବନେଇଦବ। Some ants are parrots ବନେଇଲ। ତାପରେ କଣ କହିଛି? ଅଲ୍ ପ୍ୟାରଟ୍ସ ଆର୍, ସେ ବି ସେଇ ପ୍ରଥମ ଭଳିଆ ବନିବ, ଆପୁଲ୍ସ। ଠିକ। ତାହେଲେ ପ୍ୟାରଟ ଯିଏ, ଆପୁଲ ସିଏ। ତାହେଲେ ଏବେ ଧରିଆ ଅଲ୍ ଆପୁଲ୍ସ ଆର୍ ପ୍ୟାରଟ୍ସ। ସବୁ ଏ ଓଲଟା ଲେଖିନି, ସେ ଲେଖିଛି ସବୁ ପ୍ୟାରଟ୍ସ ଗୁଡାକ ଆପୁଲ। ଇଏ ଓଲଟା ମାରିବନି ଜମା ଜମା, ଓଲଟାରେ ଯିବନି।
ସାର୍, ଏଇଟା ହବନି ତ ସାର୍?
ନାଇଁ, ଦେଖିବା। ନାଇଁ, ଏଟା ହବନି, ଓଲଟା ଜମା ଯିବାନି ଆମେ। ତାପରେ ଲେଖିଛି ସମ୍ ଆଣ୍ଟସ୍ ଆର୍ ଆପୁଲ। ହଁ, ହେଇପାରିବ ଆଣ୍ଟ।
ବିଟା।
ହଁ, ବିଟା ହେଇପାରିବ। ଆମେ ଓଲଟା କାହିଁକି ଯିବା?
ଏଠି ଯୋଉ ସାର୍, ଏଇଟା ଯେତେବେଳେ ଦେଇଛି all the parrots are apples, ଯଦି ସେଟା କହିଥାନ୍ତା some apples are parrots, ତାହେଲେ ଠିକ ହେଇଥାନ୍ତା।
ହଁ, ତ ଯଦି ସେ ଓଲଟେଇ ଲେଖିଥାନ୍ତା ଠିକ ହେଇଥାନ୍ତା, କିନ୍ତୁ ଏଇଟା ବି ହବ। ଆକୁ ଯେତେ ବସି ଭାବିଚିନ୍ତି ମାରିବ, ସେତେ ସୁନ୍ଦର କରିବ। ଏ ସବୁ ଠିକ ହବ ଏଟା। ସମ୍ ପେପର ସାର୍, ସେ ଭେନ୍ ଡାଇଗ୍ରାମ ବନେଇବ। ସମ୍ ପେପର, ଇଏ ହେଲା ପେପର। କହିଲା ସମ୍ ପେପର ସାର୍ କଣ? ପେନ୍ସ, ପି ଲେଖିଦିଅ। ତାପରେ ଲେଖିଲା ଅଲ୍ ପେନସିଲ୍ସ ଆର୍ ପେନ୍ସ। ତାମାନେ ପେନ୍ ଯାହା, ସବୁ ଯାକ ପେନସିଲ ବି ପେନ୍। ତାମାନେ ସେ ପେନ୍ ଯାହା, ପେନସିଲ ସେୟା, ଦିଟାକ ସମାନ କରିଦେଲା। ସବୁ ଯାକ ପେନସିଲ ଗୁଡାକ ହେଲା ପେନ୍। ତାମାନେ ଏଇ ଗୋଟେ ଛୋଟିଆ ଭାଗ କରିଦବା। ତାମାନେ ଆଉ ଟିକେ ବଡ କରିଦବା। ବଡ କରିଦେଲେ ତମକୁ ସୁବିଧା ହବ। ସେ କହିଲା ଇଏ ଟୋଟାଲଟା ହେଲା ପେପର, ଆର ଗୋଟାଏ ପାର୍ଟ ହେଲା କଣ? ପେନ୍। ସେ କହିଲା ସବୁ କିଛି, ସବୁ ଯାକ ପେନସିଲ ଭାଗ, ସବୁ ପେନସିଲ ଗୁଡାକ ପେନ୍। ଇଏ କହିନି ଯେ ସବୁ ପେନ୍ ଗୁଡାକ ପେନସିଲ, ସବୁ ପେନସିଲ ଗୁଡାକ ପେନ୍। ତାମାନେ ଏବେ ଓଲଟେଇ ଦବା। Some pens are pencil, yes sir, some pen.
ଠିକ।
ତାପରେ some pens are papers. Some pens ନୁହେଁ, ସବୁ ପେନ୍ ପେପର, ଇଏ ଭୁଲ ସେ ଲେଖିଛି ନା। ହଁ।
ଆଜ୍ଞା ସାର୍।
ତାପରକୁ ଯିବା। ଇଏ ତାପରେ ଇଏ ଦେଲା ତମର ଏଇଠି ଫେର ଗ୍ରାମର ଆଇଲା। ସେ ଲେଖିଛି I saw a group of କାଉକୁ ହର୍ଡ କୁହନ୍ତି, ଗ୍ରୁପ ଅଫ କାଉକୁ ହାଉସ କୁହନ୍ତି, ଫ୍ଲକ୍ ମେଣ୍ଢାକୁ କୁହନ୍ତି। ତାପରେ ଯିବା paper. Grapes are now dash enough. କଣ ହବ?
Right sir.
ରାଇପ୍ ଏନଫ୍, ପାଚିଗଲାଣି ଅଙ୍ଗୁର କୋଳି ଗୁଡାକ। Rohan and Rohit are twins brother, but they don't look alike. ଏକା ଭଳିଆ ଦେଖାଯାଉନାହାନ୍ତି। The error is dash to forgive is driven. ତାହେଲେ କଣ ହବ? The error to error is dash to forgive is driven. The error is error is dash to forgive, beastly, human, inhuman, nature. As nature to it, it is hurry to forgive. ଏଟା ତାହେଲେ ହ୍ୟୁମାନ ହବ ଆଉ କଣ? ଟୁ ଫରଗିଭ ସମଥିଙ୍ଗ, ତାହେଲେ ହ୍ୟୁମାନ ହବ ଆଉ କଣ? ବିଷ୍ଟ ହେଲା କଣ କହିଲ? ପଶୁ ଭଳିଆ। To forgive, forgive is divine, ମାନେ କାହାକୁ ଫରଗିଭ କରିଦବା ସେ ହଉଛି ଡିଭାଇନ। ଦ ଏରର is ଅମକ, to forgive is divine. ଏଟା ପଶୁ। ତାପରକୁ ଯିବା, ୱାର୍ଡ ହିସାବରେ ଯିବା ଆମେ ଖାଲି। ଆଉ ଏ ତ ଡିଆଇ ବି ତମେ କରିପାରିବ, ଏଟା ସହଜ ଡିଆଇ ପଢିକି, କିନ୍ତୁ ଟିକେ ଟାଇମ ଲାଗିବ। ଡିଆଇ ଖାଲି କାଲକୁଲେସନ। ଆମ ଯୋଉ କ୍ୱେଶ୍ଚିନ୍ ମୁଁ ସେଟ୍ ପକେଇଛି, ଏଟା ଏକ୍ଜାକ୍ଟ ଏଇ ପାଟର୍ନର ପକେଇଛି। ତମମାନେ ଯୋଉମାନେ ଅଛ ସେମାନେ ସି ସାଟ୍ ପେପର ଆଜି ସକାଳୁ ଯାଇଛି, ଦେଖିବ। କାଲି ସକାଳେ ବି ତମର।
ଆଜି ସାର୍ ପକେଇଛନ୍ତି?
ସି ସାଟ୍ ଦେଖୁନ, ଗ୍ରୁପରେ ଅଛି ନା ନାଇଁ? ପକେଇଛି ଆଜି ସକାଳୁ ବା ସି ସାଟ୍ ପେପର।
ଆଜି ସେଟା ପ୍ରାକ୍ଟିସ କରିଦେବା।
ହଁ, ସେଟା ଲଜିକାଲି କ୍ୱେଶ୍ଚନ ବି ମୁଁ ବନେଇଛି ପ୍ରାୟ ଏ ଯୋଉ ମଡର୍ନ ୟୁପିଏସସି ପାଟର୍ନକୁ ଦେଖିକି, କାରଣ ଏଥର ୟୁପିଏସସି ପାଟର୍ନ କରିଦେଲା ନା ତମର। ତାପରେ ଯିବା। ଇଏ ବି ସେଇଆ, ଦ ଶାହ ଅଫ ପର୍ସିଆ। ଏଇଟା ବୀରବଲ ଆଉ ଆକବର କଥା କହିଛି। ଏଟା ଏଇ ପଛପଟୁ ଆଗ ପଢିକି ତମେ ମାନେ ମାରିକି ଆସିବ ଆରଥରକ। 71, Shah of Persia invited Birbal because of କଣ? ଏଟା କିଛି ନାହିଁ, ସହଜ ସହଜ ମାରିଦବାକୁ। ଆକୁ ମାରିବ। ଏଇଟା ବୋଧେ ବ୍ୟାଙ୍କିଙ୍ଗ ଏକ୍ଜାମରେ ପ୍ୟାସେଜ 2, ପ୍ୟାସେଜ 1, 2 ତମର ରହିଲା। ଆରଥରକ ତୁମେ କରିକି ଆସିବ।
ବାକି ତଳ 21ର ବୋଧେ।
2020ର ସାର୍।
ଦେଖୁନ, ଏଟା କାହାର? 2020ର। ଏଟା 2020 ନା 21? ଏଟା 20ର।
20 ଖାଲି ଏଇଟା।
20ର ଏଟା।
ଟିକେ ପକେଇ ଦଉନାହାନ୍ତି ସେ ଗ୍ରୁପରେ।
ଗ୍ରୁପରେ ପକେଇ ଦଉ। ତମ ଗ୍ରୁପରେ ଅଛି ବା। ସେ ଯୋଉ ପିଲା ଉପରୁ ଟିକେ ଦେଖିବ, ସେ ଝିଅଟା ପଠେଇଛି, ସବୁ ଯାକ ଏକାଠି ଅଛି ତମ ଗ୍ରୁପ ନା?
ତାର କ୍ୱେଶ୍ଚନ ଟା ଦେଇଛନ୍ତି ନା CSAT 1 ଟା, ଏଇଟା 8:36 ଆମର।
ସବୁ ଯାକ ପକେଇଛନ୍ତି ବା CSAT ର।
ନାଇଁ ସାର୍, ଆପଣ ଯୋଉ ଅପଲୋଡ କରୁଛନ୍ତି କହିଲେ ଯୋଉ କ୍ୱେଶ୍ଚନ ଟା ଯୋଉ ସକାଳେ।
ଆମ ଗ୍ରୁପରେ ବା, ତମର OCS ଗ୍ରୁପରେ ଅପଲୋଡ ହେଇନି, ତମ ଯୋଉ ଡିସ୍କସନ ଗ୍ରୁପରେ?
ଯୋଉଟା ଆମର ସାର୍ ଯୋଉ OS 2000 pre ଯୋଉ ଟେଷ୍ଟ।
ଟେଷ୍ଟ ସିରିଜ ଗ୍ରୁପରେ ହେଇନି? ଯାଇଛି ବା ଲାଷ୍ଟ।
କ୍ୱେଶ୍ଚନ ଟା ଆସିଛି ସାର୍, PDF ଟା।
ହଁ, ତ ଫିର ଆଉ କଣ ଦରକାର? ଆନ୍ସର କାଲି ମିଳିବ।
ହଁ, ନାଇଁ, ମୁଁ ସେଇଟା କହୁଥିଲି। ହଁ, ନାଇଁ, ସେଇଟା କହୁଥିଲି ସାର୍। କ୍ୱେଶ୍ଚନ ଟା ଦେଇଛନ୍ତି, ମୁଁ ଦେଖିଥିଲି।
ସେ କ୍ୱେଶ୍ଚିନରେ ଏଇଟା ବି କରିକି ଆସିଥିବ। ଏଇଟା ଯୋଉ କ୍ୱେଶ୍ଚିନ୍ ମୁଁ ବନେଇଥିଲି ଆମର, ପୁରା ଏକ୍ଜାକ୍ଟ ପାଟର୍ନର ବନେଇଥିଲି। ଯୋଉମାନେ ଜଏନ୍ କରିଛନ୍ତି, ମେନ୍ GS discussion ଠିକ ଠାକ ହଉଛି ନା ହଉନି, ଯିଏ ନଉଛନ୍ତି?
ସାର୍, ହଉ ସାର୍।
ହଉଛି ତ? ବଢିଆ ବଢିଆ, thank you. ସେଇ ତ ଫିଡବ୍ୟାକ୍ ଦରକାର। ତ ଇଏ ହେଲା ଆମର ଯେମିତି ହେଲା ଷ୍ଟେଟମେଣ୍ଟ ଆଜମ୍ପସନ ପକେଇଛି, କଜ ଆଣ୍ଡ ଇଫେକ୍ଟ ପକେଇଛି, ପ୍ୟାସେଜ ଉପରକୁ ପକେଇଛି। ଯେମିତି UPSC ଏଥର ପକେଇଛି, ଗୋଟିଏ ପ୍ୟାସେଜର ଗୋଟିଏ କ୍ୱେଶ୍ଚିନ୍। ଯେମିତି ପ୍ୟାସେଜ 3 ପଡିଛି, ତାର ଗୋଟିଏ କ୍ୱେଶ୍ଚିନ୍ ଏଇଠି ପଡିଛି, 5 ନମ୍ବରଟା ଖାଲି। ଫେର ପ୍ୟାସେଜ 4 ପଡିଥିବ, ତାର ଗୋଟିଏ କ୍ୱେଶ୍ଚିନ୍ ପଡିଥିବ, 6 ନମ୍ବରଟା ଖାଲି। ଏମିତି ପକେଇଛି UPSC ଏଥର। ତ ଏଇଭଳିଆ ବି କିଛି କ୍ୱେଶ୍ଚିନ୍ ମୁଁ ପକେଇଛି। ଟାଇମ୍ ଟିକେ ଲାଗିଲା ବନେଇବା ପାଇଁ, ତ ଫିର ବି ଏନିୱେ ବହୁତ ବହୁତ ଭାବିଚିନ୍ତି DIFA ସବୁ ମିଶେଇ ପକେଇଛେ। ଆନାଲୋଜି ଫାନାଲୋଜି, ଗ୍ରାମାର ବି ଦି ଚାରିଟା ଯେମିତି ତମର ପଚାରିଛି, ମୁଁ ବି ଗ୍ରାମାର ଲାଷ୍ଟକୁ ପକେଇଛି। ଏଇଠି ହେଉଛି ତମର ଏଇଠି ଆନାଲୋଜି ଦେଇଛି, ଏଇଠି ଆନାଲୋଜି ଫର୍ମାଟ। ଇଏ ହେଲା କଥା। ତ ଆରେ ଏଇଟା ଆଇଟା ଏପଟେ ରହିଯାଇଛି, ଠିକ ଅଛି। ତ ଏଇ ସବୁ ପ୍ୟାସେଜ ଦେଇଥିଲି, ତାପରେ ଲଜିକାଲ ପ୍ୟାସେଜ ବି ଦେଇଥିଲି। ଲାଷ୍ଟ ଏଟା ଫିଲର ପକେଇ ଦେଇଥିଲି, ଯୋଉ ଗ୍ରାମାରଟା ବଟ୍ ଫର୍ ରହିଲେ ଆର ପାର୍ଟଟା କଣ ହବ। ଏଇଟା ଜଷ୍ଟ ଗ୍ରାମାର, ବଟ୍ ଫର୍ ରହିଲେ ଆର ପାର୍ଟଟା ଉଡା ହବ। ଏଟା ମୁଁ ପଢେଇଛି ତମକୁ ଇଫ୍ ସହିତ ହାର୍ଡ କଣ୍ଡିସନ। ଠିକ ଅଛି। ଏବେ ଆମର ସବୁ କୋର୍ସରେ 20% ଅଫ୍ ଚାଲିଛି ସବୁ କୋର୍ସରେ। ଯୋଉମାନେ ତମର ସାଙ୍ଗସାଥି ଥିବେ, ଟିକେ କହିଦେବ ଯେ ଜଏନ୍ କରିବା କଥା। ନମ୍ବର ତ ତମମାନଙ୍କ ପାଖରେ ଆଭେଲେବୁଲ ଥିବ। ଏଇ ନମ୍ବରରେ କଣ୍ଟାକ୍ଟ କରିବ, 9337251770। ହଉ, ଠିକ ଅଛି, ରହିଲା। ଫେର ଦେଖା ହବ ଆମର ନେକ୍ସଟ।
ଆଜି ଆମର ପ୍ରିଲିମ୍ ଡିସ୍କସନ୍ ଷ୍ଟାର୍ଟ। ମୁଁ ତୁମକୁ କହିଥିଲି 500 ଥିମ୍ ଉପରେ ଆମେ ଡିସ୍କସନ୍ କରିବୁ, ଯେଉଁଥିରୁ ଡାଇରେକ୍ଟ କୋଶ୍ଚିନ୍ ତୁମମାନେ ପାଇବ। 100ଟା କୋଶ୍ଚିନ୍ ମାନେ 100ଟା ଥିମ୍ ଦେବା ହର ସେଟ୍ରେ। ଆମେ ତାକୁ ପ୍ରପର ଡିସ୍କସନ୍ କରିବା। ଆମର ପୁରା ଏକ୍ସପିରିଏନ୍ସ ଲୋକ ହିଁ ଡିସ୍କସନ୍ ନେବେ। ଯେଉଁମାନେ ଆମେ ରଖିଛେ ସକ୍ସେସର ନେଇପାରନ୍ତି, ନହେଲେ UPSC ଯେଉଁମାନେ ଇଣ୍ଟରଭ୍ୟୁରେ ବସୁଛନ୍ତି ସେମାନେ ନେଇପାରନ୍ତି, ନହେଲେ ଫ୍ୟାକଲ୍ଟିକୁ ବି ଦେବା ଆଉ ଭେରାଇଟି ଲୋକଙ୍କୁ ଦେବା, ତାକି ଡିସ୍କସନ୍ ସ୍ମୁଥ୍ ଚାଲୁ, ତମକୁ ଭେରାଇଟି ଆଇଡ଼ିଆ ମିଳିବ। ଆମ ଡିସ୍କସନ୍ ଆଟେଣ୍ଡ କଲେ ବି ତୁମେ କ୍ୱାଲିଫାଏ କରିଯିବ।
ଆପଣ ଯଦି ଷ୍ଟୋରକୁ ଯିବେ, ଆମର ଗଧା ମେଥଡ଼ ଆପ୍ ଡାଉନଲୋଡ୍ କରିକିନା, ସେ ଷ୍ଟୋର ଭିତରେ ଆପଣଙ୍କୁ ମିଳିବ। ଏଇ ଯେଉଁ ଦେଖାଯାଉଛି କୋର୍ସଟା, ଏଇ ଷ୍ଟୋର ଭିତରେ ଆପଣ କଣ୍ଟେଣ୍ଟ ଭିତରକୁ ଯିବେ, ଯେଉଁଠି ଆପଣଙ୍କୁ ଦେଖେଇବ ଏକ୍ଜାମ୍। ଯେଉଁମାନେ କିଣିଥିବେ ତାଙ୍କୁ ଏଇଟା ଅନଲକ୍ ଦେଖେଇବ, ଆଟେମ୍ପ୍ଟ ଲେଖୁଥିବ। ଆଉ ଯେଉଁମାନେ ନ କିଣିଥିବେ ସେମାନଙ୍କୁ ଏଇଟା କେତେ ଦେଖେଇବ? ଲକ୍ଡ। ମାତ୍ର 99 ରୁପିଜ୍ ଅଛି ଏଥିରେ। ଆମର ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେଉଛନ୍ତି, ଅଫଲାଇନ୍ ଆସିପାରୁନାହାନ୍ତି, ତାଙ୍କର ବି ପ୍ରପର ପାଟର୍ନରେ ସେମାନେ ଏକ୍ଜାମ୍ ଦେଉଛନ୍ତି। ଯେମିତି ଗୋଟେ ପିଲା ଏଠି ଏକ୍ଜାମ୍ ଦେଇଛି, ଏଠି ସାତ ଆଠଟା ପିଲା ଏବେ ଏକ୍ଜାମ୍ ଦେଇଛନ୍ତି, ଏଇଟା ମର୍ଣ୍ଣିଂରୁ ପକାଉଛି। ତ ସେମାନଙ୍କର ପ୍ରପର ସେକ୍ସନାଲ କେତେ କ'ଣ ରହିଲା, ଟୋଟାଲ ରିପୋର୍ଟ ଭ୍ୟୁ ଦେଖେଇଦେବ। ଏଠି କେତେ ରାଙ୍କିଙ୍ଗ ରହିଲା, କେତେଟା କରେକ୍ଟ, ଟୋଟାଲ 100 କୋଶ୍ଚିନ୍ ଥିଲା, 40 କରେକ୍ଟ, 26 ରଙ୍ଗ ଅଛି, ବାକି କ'ଣ କେତେଟା ଛାଡ଼ି ଦେଇଛି, ପୁରା ସଲ୍ୟୁସନ୍ ସହିତ ଭ୍ୟୁ ସଲ୍ୟୁସନ୍ ବି ଅଛି, ଆପଣ ଦେଖିପାରିବେ। ପୁରା ଡିଟେଲ ରାଙ୍କିଙ୍ଗ ସହିତ କେତେ ମାର୍କ ରଖିଛି, ପୁରା ସିକ୍ୟୋର କରିଛି ଏଠି 62.84 ୱିଥ୍ କାଲକୁଲେସନ୍ ଆପଣଙ୍କୁ ଦେଇଦେବ। ତ ଜଏନ୍ କରନ୍ତୁ ଯେତେ ପାରୁଛନ୍ତି। ଏକ୍ଜାମ୍ ତ ବାହାରିଗଲା 15 ତାରିଖ, ତା ଭିତରେ ଆମେ 10ଟା ଦେବୁ ଥିମ୍ ବେସ୍ଡ ଆମ ଏକ୍ଜାମ୍। ଜଏନ୍ କରନ୍ତୁ। ଆଉ ମୁଁ ତ ଭାବୁଛି ବୋଧେ 100% ଆପଣ ବେନିଫିଟ୍ ହେବେ।
ଆ ପରେ ପରେ ଆମେ ମେନ୍ସ ପାଇଁ ବି ନେଉଛେ, କାରଣ ନଭେମ୍ବରରୁ ଆଉ ତାଠୁ ଟାଇମ୍ କମ୍ ମିଳିବ। ତେଣୁ ଏ ଭିତରେ ଆମେ ମେନ୍ସ ବି ଷ୍ଟାର୍ଟ କରିଦେବୁ। 4999 ଆମେ ରଖିବୁ। ପ୍ରଥମ 20ଟା ପିଲାଙ୍କ ପାଇଁ ଆମେ 20% ଅଫ୍ ରଖିବୁ। ତ ଯେଉଁମାନେ ଜଏନ୍ କରିବା କଥା, ମେନ୍ସରେ ଆମେ 40ଟା ସେଟ୍ ରଖିବୁ, 20ଟା ସେକ୍ସନାଲ, 10ଟା ଆପ୍ଲାଏଡ୍। ଆପ୍ଲାଏଡ୍ ମାନେ ହେଲା ଯେଉଁଟା ଆପଣଙ୍କର ମିକ୍ସ ହେଇକି ରହିବ, ଷ୍ଟାଟିକ୍ ପ୍ଲସ୍ କରେଣ୍ଟ। ଆଉ ଯେଉଁଟା ଆପଣଙ୍କର ଫୁଲ୍ ଲେନ୍ଥ ରହିବ 10ଟା, ଯେଉଁଥିରେ 2ଟା ଏସେ ପେପର ବି ରହିବ। ତା ସହିତ ଇଂଲିଶ ଓଡ଼ିଆ ତ ଆମେ ପଛରେ ଆନାଉନ୍ସମେଣ୍ଟ କରିବୁ।
ବି ବହୁତ ଜଲ୍ଦି ଷ୍ଟାର୍ଟ କରୁଛୁ। ଜଲ୍ଦି ଜଏନ୍ କରନ୍ତୁ ଆଉ ତାର ବେନିଫିଟ୍ ଉଠାନ୍ତୁ।